Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ଆଜି ହକର ଗୋଟିଏ ସ୍ପିରିଚୁଆଲ ଓଡ଼ିଆ ମ୍ୟାଗାଜିନ୍ ଦେଇଗଲା। ମୋ ନଜର ପଡ଼ିଲା ଦି ଚାରି ଧାଡ଼ି ଉପରେ। ଲେଖାଥିଲା, ତୁମେ ନିଜେ ଚାହିଁଲେ ତୁମ ଭବିଷ୍ୟତ ବଦଳେଇ ପାରିବନି, କିନ୍ତୁ ନିଜ ପ୍ରକୃତିକୁ ବଦଳେଇ ଦେଇପାରିବ। ଯେତେବେଳେ ତୁମର ପ୍ରକୃତି, ମାନସିକ ପ୍ରବୃତ୍ତି ବଦଳିଯିବ, ସେତେବେଳେ ତୁମେ ଦେଖିବ ତମର ଭବିଷ୍ୟତ ବି ଧୀରେ ଧୀରେ ବଦଳି ଯାଇଥିବ। ପ୍ରକୃତରେ ଏଇଟା ସତ କଥା। ନିଜ ଚେଷ୍ଟା ଉଦ୍ୟମ ବଳରେ ଯଦି ନିଜ ଚରିତ୍ର, ଚାଲିଚଳନ ବଦଳିଗଲା, ତେବେ ବର୍ତ୍ତମାନ ହୁଏତ କଷ୍ଟ ଲାଗିପାରେ, କିନ୍ତୁ ଭବିଷ୍ୟତ ନିଶ୍ଚୟ ସୁଖମୟ ହେବ। ଏଇଥିପାଇଁ ନା କୌଣସି ଜ୍ୟୋତିଷଙ୍କ ପରାମର୍ଶ ନେବାକୁ ପଡ଼ିବ, ନା କୌଣସି ଗ୍ରହ ପଥର ବ୍ୟବହାର କରିବା ଦରକାର ହେବ। ଏଇଠି ମୁଁ ଜ୍ୟୋତିଷ ଶାସ୍ତ୍ରକୁ ଅମାନ୍ୟ କରୁନି। ଶାସ୍ତ୍ର ଠିକ୍, କିଛି ଭଲ ଜ୍ୟୋତିଷଙ୍କ ଗଣନା ବି ଠିକ୍। ସେଇମାନେ ତ ପୁଣି ଗଣନା କରି ଢେର ଆଗରୁ ଜଣେଇ ଦଉଛନ୍ତି କେବେ ସୂର୍ଯ୍ୟ ପରାଗ ହବ, କେବେ ଚନ୍ଦ୍ରଗ୍ରହଣ ହବ। ମୁଁ କହିବା କଥା, ଆମେ ଅନ୍ଧ ଭାବରେ ସବୁ ଜ୍ୟୋତିଷଙ୍କ ଗଣନାକୁ ମାନିଯିବା ଉଚିତ ନୁହଁ। ଏଇ ଯେମିତି ବୋଉଙ୍କୁ ରାଶିଫଳ ନିଶା ଘାରିଛି, ଏଇ ପରିବାରର ସମସ୍ତଙ୍କ ଭବିଷ୍ୟତକୁ ସୁନ୍ଦର କରିବା ପାଇଁ ଜ୍ୟୋତିଷଙ୍କ ପିଛାରେ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଜି ଅଙ୍କିତ ସ୍କୁଲ ଗଲା ପରେ ମୁଁ ବେଡସିଟ୍, ପିଲୋ କଭର ବେଡ୍ରୁ ଚେଞ୍ଜ କରୁଥିଲି। ଅନ୍ୱେଷା ରୁମ୍କୁ ପଶି ଆସି କହିଲେ, ଭାଉଜ, ତମେ ଜାଣିଲନି, ଘରକୁ ଜ୍ୟୋତିଷ ଆସିଛନ୍ତି ଆଉ ଆମ ସମସ୍ତଙ୍କର ଜାତକ ଦେଖୁଛନ୍ତି। ବୋଉ ତାଙ୍କଠାରୁ ସମସ୍ତଙ୍କ ବିଷୟରେ ପଚାରି ବୁଝୁଛି। ମୁଁ ସଫା ବେଡସିଟ୍ଟେ ବେଡ୍ରେ ବିଛେଇବା ଭିତରେ ଅନ୍ୱେଷାଙ୍କୁ କହିଲି, ତ ଅସୁବିଧା କୋଉଠି ରହିଲା? ବୋଉଙ୍କ ଇଚ୍ଛା ହେଲା, ସେ ଜ୍ୟୋତିଷ ଡାକିଲେ, ଜାତକ ଦେଖେଇଲେ, ତମର କାହିଁକି ଏଥିପାଇଁ ଏତେ ଚିନ୍ତା? ଅନ୍ୱେଷା ବ୍ୟସ୍ତ ହେଇ ରୁମରେ ଏପଟ ସେପଟ ହେଇ କହିଲେ, ଚିନ୍ତା କେମିତି କରିବିନି ଭାଉଜ? ସେ ଜ୍ୟୋତିଷ ଯଦି ବୋଉଙ୍କୁ କହିଦେଲେ ମୁଁ କାହାକୁ ପ୍ରେମ କରୁଛି ବୋଲି, ତାହେଲେ ତ କଥା ସରିଲା। ବୋଉ ଯୋଉ ଭଳିଆ ରାଗି, ମତେ ଆଉ ମୋଟେ କଲେଜ କି କୁଆଡେ ବି ଛାଡିବନି, ଏମିତିକି ଫୋନ ବି କରିବାକୁ ଦବନି, ଗୋଡେ ଗୋଡେ ମତେ ଜଗିକି ବସିବ। ମୁଁ ଥଟ୍ଟାରେ ଗୀତ ପଦେ ବୋଲି ଦେଇ କହିଲି, प्यार किया तो डरना क्या, जब प्यार किया तो डरना क्या, प्यार किया कोई चोरी नहीं की, चुप चुप आहे भरना क्या, जब प्यार किया तो। ଅନ୍ୱେଷା ସିରିୟସ ହେଇଯାଇ କହିଲେ, ଭାଉଜ ପ୍ଲିଜ ମତେ ବୁଝିବାକୁ ଚେଷ୍ଟା କର। ଅମୃତାଂଶୁକୁ ଛାଡି ମୁଁ ଦିନଟେ ବଞ୍ଚି ପାରିବିନି। ମୁଁ ତାଙ୍କୁ ବହୁତ ଭଲ ପାଏ ଭାଉଜ, ନିଜଠୁ ବି ଅଧିକ। ଅନ୍ୱେଷା କଇଁ କଇଁ ହେଇ କାନ୍ଦି ଉଠିଲେ। ତାଙ୍କ କାନ୍ଦରେ ଥିଲା ଅମୃତାଂଶୁଙ୍କ ପ୍ରତି ତାଙ୍କର ଗଭୀର ଭଲ ପାଇବା। ଅନ୍ୱେଷାଙ୍କ ଲୁହକୁ ମୁଁ ପଣତ କାନିରେ ପୋଛିଦେଲି। ପାଣି ଗ୍ଲାସଟେ ତାଙ୍କୁ ପିଇବାକୁ ଦେଇ କହିଲି, ଏତେ ବଡ ହେଲଣି, ପିଲାଙ୍କ ପରି କାନ୍ଦି ପକଉଛ। କାଲି ଦୈବାତ ଅମୃତାଂଶୁଙ୍କ ସହ ତମର ମ୍ୟାରେଜ ହେଇପାରିଲାନି, ତାହେଲେ କଣ କରିବ ତମେ? ମୁଁ ସୁଇସାଇଡ କରିଦେବି ଭାଉଜ। ଅମୃତାଂଶୁକୁ ନ ପାଇଲେ ମୁଁ ଏ ଦୁନିଆ ଛାଡ଼ିଦେବି, ସବୁଦିନ ପାଇଁ ଆଖି ବୁଜିଦେବି। ଏତକ କହିଦେବାକୁ ଅନ୍ୱେଷାଙ୍କୁ ଗୋଟେ ସେକେଣ୍ଡ ବି ଲାଗିଲାନି। ମୁଁ ଅନ୍ୱେଷାଙ୍କର ସେଇ କଥାକୁ କାଟିଦେବା ପାଇଁ ସାମାନ୍ୟ ଚଢା ଗଳାରେ କହିଲି, ସୁଇସାଇଡ? ସୁଇସାଇଡ କରିବା ଛଡା ତମକୁ କଣ ଆଉ କିଛି ଜଣା କି? କହିଦେଲେ କଣ ନା ମୁଁ ସୁଇସାଇଡ କରିବି, ଦୁନିଆ ଛାଡି ପଳେଇବି। ତମେ ପଳେଇଲେ ଅମୃତାଂଶୁ ଯେମିତି ତମ ପଛରେ ଗୋଡେଇକି ଯିବେ। ମୋ ଠାରୁ ଏମିତି ଟାଣ କଥା ଦିପଦ ଶୁଣି ଅନ୍ୱେଷା ଚୁପ୍ ରହିଲେ। ମୁଁ ଅନ୍ୱେଷାଙ୍କୁ ବୁଝେଇ କରି କହିଲି, ନୂଆ ବର୍ଷରେ ପରା ତମେ ପ୍ଲାନିଂ କରିଥିଲ କେମିତି ପଢାପଢି କରି ପରୀକ୍ଷାରେ ଭଲ କରିବ, ନିଜର ସୁନ୍ଦର ଭବିଷ୍ୟତ ନିଜେ ଗଢିବ ବୋଲି। ହେଲେ ନୂଆ ବର୍ଷର ଦିନ 4ଟା ଯାଇନି, ତମର ସବୁ ଯୋଜନା ଫସର ଫାଟିଗଲା। ଏତେ ଶୀଘ୍ର ତମେ ତମର ଲକ୍ଷ୍ୟ ଭୁଲିଗଲ। ଗୋଟେ ନାରୀର ଲକ୍ଷ୍ୟ କଣ? ବାହା ହବା, ଛୁଆ ପିଲା ଜନ୍ମ କରିବା, ଜଞ୍ଜାଳରେ ମୋରି ପରି ଘାଣ୍ଟି ହବ, ଶେଷକୁ ଖଇ କଉଡି ବିଞ୍ଚି ମଶାଣିକୁ ଚାଲିଯିବ। ହଁ ନା ଅନ୍ୱେଷା, ତମେ ଯାହାକୁ ଜୀବନ ବୋଲି ଭାବିଛ ସେଇ ପ୍ରକୃତ ଜୀବନ ନୁହେଁ। ଆଗ ନିଜ ଗୋଡରେ ନିଜେ ଠିଆ ହୁଅ। ଜାଣିଶୁଣି ନିଜ ଗୋଡକୁ କୁରାଢିରେ ଚୋଟ ମାରନି। ଅନ୍ୱେଷା ମୋ କଥା ସବୁକୁ ମୁହଁ ତଳକୁ ପୋତି ଶୁଣି ଚାଲିଥିଲେ। ମୁଁ କହିଲି, ବୋଉଙ୍କ ପରେ ତମର ବି ସେ ଜ୍ୟୋତିଷ ଉପରେ ଏତେ ବିଶ୍ୱାସ? ତମେ କେମିତି ଭାବିଲ ଯେ ସେ ତମ ମନ କଥା ପଢିଦବ, ସମସ୍ତଙ୍କୁ ଜଣେଇଦବ ଯେ ତମେ ଅମୃତାଂଶୁକୁ ଭଲ ପାଉଛ ବୋଲି? ସେ କଣ ଅନ୍ତର୍ଯାମୀ? ଏ ଫାଲତୁ ଚିନ୍ତା ଛାଡ, ପଢାପଢିରେ ମନ ଦିଅ। ତମ ପଢା ସରିଲା ପରେ କେମିତି ତମେ ଅମୃତାଂଶୁକୁ ମ୍ୟାରେଜ କରିବ ସେ ଚିନ୍ତା ମୋର। କିଛି ଭେଜାରେ ପଶୁଛି ନା ନାଇଁ? ମୋ କଥା ସବୁ ଶୁଣି ସାରିଲା ପରେ ଅନ୍ୱେଷା ମନ ଖୋଲି ହସିଦେଇ ମତେ କୁଣ୍ଢେଇ ପକେଇଲେ। ଅନ୍ୱେଷା ଆଉ ମୁଁ କଥାବାର୍ତ୍ତା ସାରି ଡ୍ରଇଂ ରୁମ୍ ଆଡେ ଯାଉଛୁ, ବୋଉ ଆସି ମତେ କହିଲେ, ଆରେ ଝିଅ, ଗୋଟେ କପ୍ ଚା କରିବୁ କି? କୈଳାସ ବାବୁ ଆସିଛନ୍ତି। ମୁଁ ଆଜି ତାଙ୍କୁ ଡାକିଛି ପରା ତମ ସମସ୍ତଙ୍କର ଜାତକ ଭଲ ଭାବରେ କଷିବା ପାଇଁ। ତୁ ତ ନିଜେ ଦେଖୁଛୁ ଆମ ସମସ୍ତଙ୍କର କି ବେଳା ପଡିଛି କେଜାଣି। ଆଜି ୟା ଦେହ ଖରାପ ତ କାଲି ତା ଦେହ ଖରାପ ହେଲାଣି। ସାରା ପରିବାରଟା ଘାଣ୍ଟି ହଉଛେ। ମୁଁ କୈଳାସ ବାବୁଙ୍କୁ କହିଛି ଗ୍ରହ ପୀଡ଼ାର ପ୍ରତିକାର କହିବା ପାଇଁ। ମୁଁ ବୋଉଙ୍କୁ କିଛି ନ କହି କିଚେନକୁ ଗଲି ଚା ବସେଇବା ପାଇଁ। ଚା କଲାବେଳେ ମୋର ମନେ ପଡ଼ିଯାଉଥିଲା ମୋର କଲେଜ ବେଳର କଥା। ଥରେ ମୋର ଗୋଟେ ସାଙ୍ଗ ଆଉ ମୁଁ ଟାଉନ ବସ୍କୁ ଅପେକ୍ଷା କରି ଷ୍ଟାଣ୍ଡରେ ଠିଆ ହେଇଥିଲୁ। ବସ୍ ଆସିବା ଡେରି ହେବାରୁ ସେ ସାଙ୍ଗଟା କହିଲା, ଏଇଠି କାଇଁ ବେକାରରେ ଠିଆ ହେବା କହିଲୁ, ଚାଲ ସେ ଗଛ ମୂଳେ ସେ ଯୋଉ ଜ୍ୟୋତିଷ ବୁଢା ବସିଛି ତାକୁ ହାତ ଦେଖେଇବା, ପରୀକ୍ଷାରେ ଆମର କେମିତି ହବ ତାକୁ ପଚାରିବା। ମୁଁ ତାକୁ ମନା କଲି।
କହିଲି, ମୋର ହାତ ଫାତ କାହାକୁ ଦେଖେଇବାର ନାହିଁ, ତୁ ଯଦି ଦେଖେଇବୁ ଦେଖା। ସାଙ୍ଗଟା ମତେ ଭିଡି ଭିଡି ନେଲା ସେ ଜ୍ୟୋତିଷ ପାଖକୁ, ତା ହାତ ଦେଖେଇଲା ଆଉ ମତେ ବି ବାଧ୍ୟ କଲା ଦେଖେଇବା ପାଇଁ। ଜ୍ୟୋତିଷ ବୁଢା ଆମ ଦି ଜଣଙ୍କର ହାତ ଦେଖି କହିଲେ, ମୋ ସାଙ୍ଗ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ ପାଇବ, ଭଲ ଘରେ ବାହା ହବ, ଆଉ ମୁଁ କୁଆଡେ ପରୀକ୍ଷାରେ ଫେଲ ହେବି। ଖାଲି ସେତିକି ନୁହେଁ, ମୋ ଭାଗ୍ୟରେ କୁଆଡେ ବାହା ହବା ଯୋଗ ନାହିଁ। ମୁଁ ସେତେବେଳେ ଖୁବ୍ ବିଚଳିତ ହେଇଯାଇଥିଲି। ମୁଁ ଆସି ମୋ ବୋଉକୁ ସବୁ କଥା କହିଥିଲି। ବୋଉ କହିଥିଲା, ତୁ ଠାକୁରଙ୍କୁ ଡାକ, ମନ ଲଗେଇ ପାଠ ପଢ, ଦେଖିବା କେମିତି ପରୀକ୍ଷାରେ ଫେଲ ହବୁ। ଆଉ ରହିଲା ତୋ ବାହାଘର କଥା, ମା ତାରିଣୀଙ୍କ ଦୟା ହେଲେ ତତେ ରଜା ପୁଅଟେ ମିଳିବ। ପରୀକ୍ଷା ସରିଲା। ରେଜଲ୍ଟ ବାହାରିବା ପରେ ଜଣାପଡ଼ିଲା ମୋର ସେଇ ସାଙ୍ଗଟି ପରୀକ୍ଷାରେ ଫେଲ ଆଉ ମୋ ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ। ମୋ ଭାବନାରେ ଏମିତି ହସୁଛି, ବୋଉ କିଚେନକୁ ଆସି କହିଲେ, ଚା ସରିଲା? ମୁଁ ତରବରରେ ଚାଟା ଛାଣିଦେଇ ବୋଉଙ୍କୁ ଦେଲି। ବୋଉ ମତେ ସେ ଜ୍ୟୋତିଷ ବାବୁଙ୍କ ପାଖକୁ ଡାକିଲେ। ଗଲାବେଳେ ମୁଁ ଭାବୁଥିଲି, ଜ୍ୟୋତିଷ ଚାହିଁଲେ କଣ ଭବିଷ୍ୟତ ବଦଳେଇ ଦେବେ? ଶୁଖିଲା ଗଛରେ ଫୁଲ ଫୁଟେଇ ଦେବେ? ବୋଉଙ୍କ ପଛେ ପଛେ ମୁଁ ଡ୍ରଇଂ ରୁମକୁ ଗଲି। ବାପା ଗୋଟେ ସୋଫାରେ ତାଙ୍କ ଭଙ୍ଗା ଗୋଡ଼କୁ ଲମ୍ବେଇ ଦେଇ ବସିଥିଲେ। ଆର ସୋଫାରେ ଜ୍ୟୋତିଷ କୈଳାସ ବାବୁ ଜାତକ ଦେଖି ତାଙ୍କ ରାଇଟିଂ ପ୍ୟାଡରେ କଣ ସବୁ ଲେଖୁଥିଲେ। ବୋଉ ଚା ନେଇ କୈଳାସ ବାବୁଙ୍କୁ ଦେଲେ। ମୁଁ କୈଳାସ ବାବୁଙ୍କୁ ନମସ୍କାର କଲି। କୈଳାସ ବାବୁ ଚା ପିଉ ପିଉ ମତେ କହିଲେ, ତୁମ ପୁଅ ଅଙ୍କିତ ଆଉ ଅମିତ ବାବୁଙ୍କର ଜାତକ ଏବେ ଦେଖୁଥିଲୁ। ଅମିତ ବାବୁଙ୍କର ଏବେ କେତୁ ଦଶା ପଡିଛି। ସମସ୍ତଙ୍କ ପାଇଁ ସବୁ କଥା କରିଥିବେ, କିନ୍ତୁ ପ୍ରଶଂସା ତ ଶୁଣିବେନି, ବରଂ ଗୁଡାଏ ନିନ୍ଦା ଶୁଣିବେ। ଲୋକେ ସବୁ ଉପକାର ତାଙ୍କର ଭୁଲିଯିବେ। ଜାଣିଛ କେତୁ ମାନେ କଣ? କିଏ ତୁ? ସମସ୍ତଙ୍କ ଦୃଷ୍ଟିରେ ଅମିତ ବାବୁ କିଏ ତୁ ହେଇ ରହିଯିବେ। ଚାକିରିରେ ପ୍ରମୋସନ ହବାର ଥିଲା, କିନ୍ତୁ ଏଇ କେତୁ ଦଶା ଯୋଗୁ ତାଙ୍କର ପ୍ରମୋସନ ହେଇପାରିନଥିବ। ମୁଁ ଭୁଲ କହୁନି ତ? ବୋଉ କୈଳାସ ବାବୁଙ୍କୁ କହିବାକୁ ନ ଦେଇ ନିଜେ କହିଲେ, ଆପଣ ଠିକ କହୁଛନ୍ତି। ପୁଅଟା ମୋର ଦିନ ରାତି ସେଇ ବ୍ୟାଙ୍କ ପଛରେ ଲାଗିଛି, ହେଲେ ତାର ପ୍ରମୋସନ ନ ହେଇ ହେଲା ତା ସାଙ୍ଗର। ଆପଣ କିଛି କରନ୍ତୁ କୈଳାସ ବାବୁ। ବୋଉଙ୍କୁ ସାନ୍ତ୍ୱନା ଦେଇ ସେ କହିଲେ, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ଆମେ କେତୁ ଦଶାରୁ ରକ୍ଷା ପାଇବା ପାଇଁ ପ୍ରତିକାର କରିବା। ମୁଁ ଗୋଟି ଗୋଟି କରି ଏଇ କାଗଜରେ ଲେଖିଦେଇଛି, ଯୋଉଠି ବୁଝି ନ ପାରିବେ ମତେ କହିବେ। ଆଉ ରହିଲା ଆମର ଅଙ୍କିତ କଥା, ତାର ସେତେ ଖରାପ ନାହିଁ, ତା ପାଇଁ ଚିନ୍ତା ଜମା କରିବେନି। ସେ ଏମିତି ଶୁଭ ବେଳାରେ ଜନ୍ମ ହେଇଛି, ଯୋଉ କାମରେ ହାତ ଦବ ସେଥିରେ ସଫଳ ହବ। ଗୋଟେ ବଡ ଚାକିରି କରିବ, ଢେର ପଇସା ରୋଜଗାର କରିବ। ହଁ, ବିଦେଶ ଯୋଗ ବି ରହିଛି, କିନ୍ତୁ। କୈଳାସ ବାବୁ କିନ୍ତୁ କହି ରହିଯିବାରୁ ମୋ ମନରେ ଅନେକ ଆଶଙ୍କା ସୃଷ୍ଟି ହେଲା। ବିକଳରେ ପଚାରିଦେଲି, ଅଙ୍କିତର କିଛି ଅସୁବିଧା ଅଛି କି? କୈଳାସ ବାବୁ ସାମାନ୍ୟ ହସିଦେଇ କହିଲେ, ନାତିଆ ଟୋକାଟା ଲଭ କରି ବାହା ହବ, ପୁଣି ଗୋଟେ ତେଲେଙ୍ଗା ଝିଅକୁ। କୈଳାସ ବାବୁଙ୍କ ହସରେ ଆମେ ସମସ୍ତେ ହସି ଉଠିଲୁ। ମତେ ଅଙ୍କିତର ଲଭ ମ୍ୟାରେଜ କଥା ଶୁଣି କିଛି ଖରାପ ଲାଗିଲାନି, କାରଣ ତାଙ୍କ ବେଳକୁ ବୋଧେ ଆଉ ଆରେଞ୍ଜ ମ୍ୟାରେଜ ସିଷ୍ଟମ ହିଁ ନଥିବ। ଯିଏ ଯାହାକୁ ଚାହିଁଲା ତା ସାଥିରେ ଘର ସଂସାର କଲା। କୈଳାସ ବାବୁ ଅସିତଙ୍କର ଜାତକ ନେଇ କଣ ସବୁ ହିସାବ କରିବାକୁ ଲାଗିଲେ। ଜାତକ କଷି ସାରିବା ପରେ କିଛି ନ କହି ଚୁପ୍ ହେଇ ବସିଗଲେ। ବୋଉ କହିଲେ, ସାନ ପୁଅର ଜାତକ ପରା ଦେଖୁଥିଲେ, ତା ବିଷୟରେ କିଛି କହିଲେନି ଯେ?
କୈଳାସ ବାବୁ ପିନ୍ଧିଥିବା ଚଷମାଟାକୁ ଆଖିରୁ କାଢିଦେଇ ଆଖି ମଳି ମଳି କହିଲେ,
ଅସିତର ଖରାପ ଗ୍ରହ ପଡ଼ିଥିଲା, କିଛି କରେଇ ଦଉନଥିଲା। ଏବେ ଭଲ ସମୟ ଆସିବାରୁ ସେ ଚାକିରି ପାଇଲା ପରା। ଜାତକରେ ସବୁ ଠିକ ଯେ, ହେଲେ ଗୋଟାଏ ଅସୁବିଧା। ଏଇ 2-3 ମାସ ଭିତରେ ଯଦି ତାର ବାହାଘର ନ କରଉଛନ୍ତି, ତାହେଲେ ତା ଜୀବନରେ ଆଉ ବାହାଘର ଯୋଗ ନାହିଁ। ହଁ, ଆଉ ଗୋଟେ ବିଶେଷ କଥା, ଯୋଉଠି ୟାର ବାହାଘର କରିବେ, ଝିଅର ଜାତକଟା ଆଗ ଟିକେ ମତେ ଦେଖେଇବେ। ଝିଅ ଯେତେ ଭଲ ହେଇଥାଉ ପଛକେ, ଜାତକ ନ ସୁଝିଲେ କଦାପି ବାହାଘର କରେଇବେନି, କଲେ ଅସୁବିଧା ଅଛି।
ବୋଉ କହିଲେ,
ଆପଣଙ୍କୁ କିଛି ନ ପଚାରି ଆମେ କଣ କିଛି କରିଛୁ ନା କରିବୁ? ହଁ, ଯଦି ଆପଣଙ୍କ ନଜରରେ କିଛି ଭଲ ପ୍ରପୋଜାଲ ଅଛି କହୁନାହାନ୍ତି, ଆମେ ଆଗାନ୍ତେ। ପୁଅ ତ ଛୁଟିରେ ଘରକୁ ଆସିଛି, ଏକାବେଳକେ ଏବେ ଝିଅ ଦେଖା ଆଉ ନିର୍ବନ୍ଧ କାମଟା ବି ସାରି ଦିଅନ୍ତେ।
କୈଳାସ ବାବୁ ପୁଣି ଚଷମାଟା ପିନ୍ଧି କହିଲେ,
ଭଲ ପ୍ରପୋଜାଲ ଗୋଟେ ଯୋଡ଼େ ଅଛି ଯେ, ହଉ ମତେ ଦିନେ ଦି ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ କହୁଛି।
ବୋଉ ଅନ୍ୱେଷାଙ୍କ ଜାତକ ଦେଖିବା ପାଇଁ କୈଳାସ ବାବୁଙ୍କୁ କହିଲେ। କୈଳାସ ବାବୁ ଅନ୍ୱେଷାଙ୍କ ଜାତକ ଦେଖୁ ଦେଖୁ ଟିକେ ମୁରୁକି ହସିଦେଲେ। ପାଖକୁ ମତେ ଡାକି କହିଲେ,
ଝିଅ ଘରେ ଅଛି? ମୋର ଟିକେ ତା ସହିତ କଥା ଥିଲା।
ମୁଁ ବୁଝିଗଲି ଯେ ଅନ୍ୱେଷା ଟିକେ ପୂର୍ବରୁ ଯେଉଁ ଆଶଙ୍କାରେ ଥିଲେ, ମୋ ଆଗରେ ଯୋଉଥିପାଇଁ ବ୍ୟସ୍ତ ହଉଥିଲେ, ସେ ବିଷୟ ବୋଧେ କୈଳାସ ବାବୁ ଜାଣିପାରିଲେ। ମୁଁ କୈଳାସ ବାବୁଙ୍କୁ କହିଲି, ଅନ୍ୱେଷା ବାଥରୁମରେ ଅଛନ୍ତି, କଲେଜ ଟାଇମ୍ ହେଇଗଲାଣି ତ। ଯୋଗକୁ ଏତିକି ବେଳେ କିଏ ଜଣେ କଲିଂ ବେଲ୍ ମାରିଲା। ବୋଉ ଗଲେ ଦେଖିବା ପାଇଁ। ବାପା ବି ଆସୁଛି କହି ଚାଲିଗଲେ ତାଙ୍କ ରୁମକୁ। ଏହି ମୌକା ଦେଖି ମୁଁ କୈଳାସ ବାବୁଙ୍କୁ ଅନ୍ୱେଷାଙ୍କ ବିଷୟରେ ପଚାରିଦେଲି। ସେ କହିଲେ,
ଝିଅ କାହାକୁ ଏବେ ଗୋଟେ ଭଲ ପାଉଛି, ଆଉ ଯାହାକୁ ଭଲ ପାଉଛି ତାକୁ ହିଁ ବିବାହ କରିବ।
ମୁଁ କୈଳାସ ବାବୁଙ୍କୁ ଏ ସମ୍ପର୍କରେ କାହାକୁ ନ କହିବାକୁ ଅନୁରୋଧ କଲି। ସେ ବି ମୋ କଥା ରଖିଲେ ଆଉ ବାପା ବୋଉଙ୍କୁ କହିଲେ,
ଆପଣଙ୍କ ଝିଅର ବାହାଘର ଟିକେ ଡେରି ଅଛି, କିନ୍ତୁ ଗୋଟେ ଭଲ ଘରେ ବାହା ହବ।
ଏ ଖବର ମୁଁ ଅନ୍ୱେଷାଙ୍କୁ ଦେବାରୁ ସେ ଆନନ୍ଦରେ ନାଚିବାକୁ ଲାଗିଲେ। ମତେ ଭିଡି ନେଇ ମୋ ଗାଲରେ ଗୋଟେ ଗେଲ କରିଦେଲେ। ବୋଉ କୈଳାସ ବାବୁଙ୍କୁ ବାପାଙ୍କ ଜାତକ ଭଲ କରି ଦେଖିବାକୁ କହିଲେ। କୈଳାସ ବାବୁ ତାଙ୍କ ପାନ ଡବାରୁ ପାନ ଖଣ୍ଡେ କାଢି ପାଟିରେ ପୂରେଇ ମନ ଧ୍ୟାନ ଦେଇ ଜାତକ କଷିବାକୁ ଲାଗିଲେ। ଶେଷରେ କହିଲେ,
ଜାତକରେ ଏବେ ଖରାପ ସମୟ ଚାଲୁଛି, ଜଗି ରଖି ଚଳିବା ଦରକାର। ହଁ, ମୁଁ କିଛି ପ୍ରତିକାର ଲେଖିଦଉଛି, ନିୟମିତ କଲେ ଗ୍ରହରିଷ୍ଟ ଖଣ୍ଡନ ହେବ।
ବୋଉ କହିଲେ,
ୟାଙ୍କର କଣ ଏସବୁରେ ବିଶ୍ୱାସ ଅଛି କି? ଆପଣ ଟିକେ ତାଙ୍କୁ କହୁନାହାନ୍ତି।
କୈଳାସ ବାବୁ ପାନ ଛେପ ଢୋକି ଦେଇ ବାପାଙ୍କୁ କହିଲେ,
ହେଇଟି ବାବୁ, ଆପଣ ପେପରରୁ ପଢିଥିବେ, ଭୁବନେଶ୍ୱର ପାତ୍ରପଡ଼ାଠାରେ ସରକାର ଏକ ନକ୍ଷତ୍ର ବନ ତିଆରି କରୁଛନ୍ତି, ଯୋଉ ବନରେ ଗ୍ରହ ରାଶି ନକ୍ଷତ୍ରଙ୍କୁ ଶାନ୍ତ କରିବା ପାଇଁ ଉଦ୍ଦିଷ୍ଟ ବୃକ୍ଷ ଲଗାଯାଉଛି। ପ୍ରଥମେ 9ଟି ଗ୍ରହ ପାଇଁ 9 ପ୍ରକାର ବୃକ୍ଷ, ଆଉ ତା ଚାରିପଟେ 12ଟି ରାଶି ପାଇଁ ଏବଂ ତା ଚାରିପଟେ 27ଟି ନକ୍ଷତ୍ର ପାଇଁ ବିଭିନ୍ନ ପ୍ରକାର ବୃକ୍ଷ ଲଗାଯିବ। ସରକାର ଏସବୁ କରିବା ପଛରେ ତ କିଛି କାରଣ ଥିବ ନା? ଜ୍ୟୋତିଷ ଶାସ୍ତ୍ର ଗୋଟେ ସାଇନ୍ସ ଆଜ୍ଞା, ମନଗଢା କାହାଣୀ ନୁହଁ। ଶାସ୍ତ୍ରରେ ଲେଖା ଅଛି ପରା, ରାହୁ ପାଇଁ ଚନ୍ଦନ ଗଛ, ଶନି ପାଇଁ ନିମ୍ବ ଗଛ, କେତୁ ପାଇଁ ମହୁଲ, ମଙ୍ଗଳ ପାଇଁ ସ୍ୱର୍ଣ୍ଣ ଚମ୍ପା, ଶୁକ୍ର ପାଇଁ ଲତା ପଲାଶ, ବୁଧ ପାଇଁ ଅଶୋକ, ରବି ପାଇଁ ବେଲ, ଚନ୍ଦ୍ର ପାଇଁ ବାହାଡା ଆଉ ବୃହସ୍ପତି ପାଇଁ ଗମ୍ଭାରୀ ଗଛ ଲଗେଇ ତାକୁ ପୂଜା କଲେ ଗ୍ରହମାନେ ସନ୍ତୁଷ୍ଟ ହେବେ, ନିଶ୍ଚୟ ଭଲ ଫଳ ଦେବ ଆଜ୍ଞା।
କୈଳାସ ବାବୁଙ୍କ ଠାରୁ ଏତେ କଥା ଶୁଣିଲା ପରେ ମୋର ଇଚ୍ଛା ହେଲା ମୋ ଭବିଷ୍ୟତ ବିଷୟରେ କିଛି ଜାଣିବା ପାଇଁ। ବୋଉଙ୍କୁ ମୋ ଜାତକ ଦେଖେଇବା ପାଇଁ କହିବାରୁ ସେ କହିଲେ,
ଆମେ ତ ସବୁ ଘରେ ରହୁଛେ, ଆମର ଜାତକ କଣ ନା ଭବିଷ୍ୟତ କଣ? ଅନ୍ୟମାନଙ୍କ ଖୁସି ହଉଛି ଆମର ଖୁସି, ସମସ୍ତଙ୍କ ଉନ୍ନତିରେ ଆମର ଉନ୍ନତି।
ବୋଉଙ୍କର ଏ ପ୍ରକାର କଥା ମତେ ପ୍ରଥମେ ଭଲ ଲାଗିନଥିଲା। ମନ ସାମାନ୍ୟ ବିଦ୍ରୋହ କରି ଆସୁଥିଲା। ହେଲେ ଏବେ ଭାବୁଛି ବୋଉ ଯାହା କହୁଥିଲେ ଗୋଟେ ପ୍ରକାର ଠିକ, କାରଣ ନିଜ ଲୁହ ପିଇ ଅନ୍ୟମାନଙ୍କୁ ହସେଇବା ପାଇଁ ତ ଗୃହିଣୀର ଜନ୍ମ। ଆଉ କଣ ଲେଖିବି, ସବୁଦିନ ତ ମୋ କାହାଣୀ ଲେଖୁଛି। ଆଜି ପାଇଁ ରହୁଛି।
Radio Chocolate 104